କଳାହାଣ୍ଡି ପୋଲିସ ତରଫରୁ କୋକସରା ଥାନା ଆନୁକୂଲ୍ୟରେ ଚତୁର୍ଥ ପର୍ଯ୍ୟାୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି କୋକସରା ଥାନା ତରଫରୁ ଚତୁର୍ଥ ଥର କୋକସରା ଜବାହର ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ଏଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ, କନେଷ୍ଟବଳ ଯୁବରାଜ ପୂଜାରୀ, ମୁକୁ ହରିଜନ ଚନ୍ଦ୍ର ମାଝୀ, ସୁଧାଂଶୁ କୁମ୍ଭାର ତଥା ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏପରି ଏକ ଅଭିନବ ପ୍ରୟାସ ଜାରି ରହିଛି। ଧର୍ମଗଡ଼ର ରକ୍ତଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରକ୍ତଦାତାଙ୍କୁ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ମିଠା ଓ ଫଳ ଦେବା ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କରୋନା ମହାମାରୀ ଦୀର୍ଘ 7-8 ମାସ ତାର ତାଣ୍ଡବଲୀଳା ରଚି ଚାଲିଛି। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାର ପୋଲିସ ପ୍ରଶାସନ ତରଫରୁ ଏପରି ଏକ ଅଭିନବ ପ୍ରୟାସ ଜାରି ରହିଛି। ଧର୍ମଗଡ଼ ଓ ଭବାନୀପାଟଣାର ରକ୍ତଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ଓ ଫାଣ୍ଡି ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତ ଶିବିର ଆୟୋଜନ ଚାଲିଛି କୋକସରା ବ୍ଲକରେ। ରାଧାକାନ୍ତ ହଂସଙ୍କ ସହିତ ଦୁଷ୍ମନ୍ତ କନ୍ଧପାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।